ଦୋଳ ମେଳନ ଏହି ସଂସ୍କୃତି ସମ୍ପନ୍ନା ପର୍ବ ଗଣପର୍ବ ଭାବେ ସ୍ୱୀକୃତି ପାଇଛି। ପ୍ରେମମୟ ପୁରୁଷ ଶ୍ରୀକୃଷ୍ଣ ଓ ରାଧାଙ୍କର ମିଳନ ଏହି ଦୋଳ ଉତ୍ସବର ମୁଖ୍ୟ ଆଧାର, ଯାହାଙ୍କୁ ଅତି ନିଆରା ଭାବେ ପିଢ଼ି ପିଢ଼ି ଧରି ପାଳନ କରୁଛନ୍ତି ଲୋକେ। ଯାଜପୁର ଜିଲ୍ଲା ଦର୍ପଣ ତହସିଲ ଧାନମଣ୍ଡଳଠାରେ ଅନୁଷ୍ଠିତ ହୋଇଛି ମେଳନ ପର୍ବ। ମାତ୍ର କରୋନା କଟକଣା ପାଇଁ ଫିକା ପଡ଼ିଛି ଏହି ଗଣପର୍ବ। ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାରଣ କରାଯାଇଥିବା ବେଳେ କେବଳ ରୀତିନୀତିରେ ଦୋଳ ବିମାନରେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରାଯାଇଛି।
ସରକାରଙ୍କର ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ ମାନିକିରି ଆମେ ସମସ୍ତେ ଆସିଛୁ। ବାଜା ବାଣ ରୋଷଣୀ କିଛି ନାହିଁ, ଖାଲି ବିମାନ ଘଣ୍ଟ ଧରି ଆମେ ଆସିଛୁ। ଶାନ୍ତି ଶୃଙ୍ଖଳା ସହିତ ଯେଉଁ 8ଟି ବିମାନ ଆସିଛନ୍ତି, ସେମାନେ ସମସ୍ତେ ଗାଇଡ଼ଲାଇନ୍ ମାନିକି ଆସିଛନ୍ତି।
ମାନେ ମିନିମମ୍ ଯେତିକି ସେରିମୋନିଆଲ ଯେତିକି ରିକ୍ୱାରମେଣ୍ଟ ରହୁଛି, ସେମାନେ ବାହାର ନେଇକି ଆସୁଛନ୍ତି। ସେମିତି ଯେହେତୁ ସାଉଣ୍ଡ ଫାଉଣ୍ଡ ସିଷ୍ଟମ୍ ସେଟା ରେଷ୍ଟ୍ରିକ୍ସନ୍ ହେଇଯାଇଛି, ସେଥିରେ ସେମାନେ ଆସିନାହାନ୍ତି କିଛି। ସେମାନେ ଖାଲି ନର୍ମାଲି ଯାହା ରୀତିକାନ୍ତି, ଯାହା ପୂଜା ଯେତିକି ରହିବ, ସେ ଅନୁସାରେ ମେଣ୍ଟେନ୍ କରିକି ଆସିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ମାହାଙ୍ଗାରେ ମଧ୍ୟ ନିଆରା ଭାବେ ଦୋଳ ମେଳନ ହୋଇଛି। ରାଧାକୃଷ୍ଣଙ୍କ ସହ ହରିହରଙ୍କୁ ଦୋଳ ବିମାନରେ ପହଣ୍ଡି କରି ଓଳକଣା ମିଳନ ପଡ଼ିଆକୁ ନେବା ସହ ପୂଜା ଅର୍ଚ୍ଚନା କରାଯାଇଛି। କରୋନା କଟକଣାକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ରକ୍ଷା ପାଇଁ ସ୍ଥାନୀୟ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ସେହିପରି ଖୋର୍ଦ୍ଧା ଟାଙ୍ଗିରେ 200 ବର୍ଷର ପ୍ରସିଦ୍ଧ ଫୁଲ ଦୋଳ ଯାତ୍ରା ହୋଇଛି। କୁହୁଡ଼ିଗଡ଼ର ପ୍ରାୟ 65ରୁ ଉର୍ଦ୍ଧ୍ୱ ବିମାନ ଆସି ଦୋଳ ପଡ଼ିଆରେ ବିଜେ ହୋଇଥିଲେ, ଆଉ ଭକ୍ତ ଠାକୁରଙ୍କ ସହ ଫଗୁ ଖେଳିଥିଲେ।
ଏଭଳି ଏକ ଆଧ୍ୟାତ୍ମିକ ମେଳଣ, ଯେଉଁ ମେଳଣରେ ଥରେ ଠାକୁରବାଡ଼ି ବନ୍ଦ ହେଇବ ମାନେ 12 ବର୍ଷ ପର୍ଯ୍ୟନ୍ତ ଆଉ ଆସିପାରିବେ ନାହିଁ। ତେଣୁ ମେଳଣ ପୁରା ବନ୍ଦ ହେଇଯିବାର ବହୁତ ସମ୍ଭାବନା ଥିଲା। କିନ୍ତୁ ବାରମ୍ବାର ଆମେ ପ୍ରଶାସନକୁ ଅନୁରୋଧ କଲୁ ଏବଂ ପ୍ରଶାସନ କରୋନା ଗାଇଡ଼ଲାଇନର ଯାହା ମାନେ ପ୍ରଶାସନ ନିର୍ଦ୍ଦେଶ ରହିଲା, ତାକୁ ମାନିକିରି ଆମେ ଏ କାର୍ଯ୍ୟକ୍ରମ କରୁଛୁ।
ଆମର 144 କଡ଼ାକଡ଼ି ପାଳନ କରାଯାଉଛି। ପ୍ରତ୍ୟେକ ବିମାନ ପାଖରେ ଜଣେ ଜଣେ ପୂଜକ ରହୁଛନ୍ତି, ଅନ୍ୟ ସମସ୍ତଙ୍କୁ ବିଦା କରିଦିଆହେଇଛି। ଏଇଥିରେ ପୋଲିସ ଭାଇମାନେ ଆଉ ଲୋକାଲ ଆମର ସରପଞ୍ଚ ଆଉ ତାଙ୍କର ଯିଏ ରିପ୍ରେଜେଣ୍ଟେଟିଭ୍ ଆଉ ଭଲେଣ୍ଟିୟର୍ସ ମାନେ, ସେମାନେ ମଧ୍ୟ ଠିକ୍ ଭାବରେ ଆମର 144କୁ ପାଳନ କରୁଛନ୍ତି।
କୁହୁଡ଼ି ଛଗଡ଼ର ପ୍ରାୟ 50 ଠାକୁର ଏଠି ଜମା ହୁଅନ୍ତି। ଆଉ ଏଠି ଲୋକନାଥ ଦେବଙ୍କ ଅଧିପତିତ୍ୱରେ ବାଲୁଙ୍କେଶ୍ୱର ଦେବ ଆସନ୍ତି, ଗାଧେଶ୍ୱର ଦେବ ଆସନ୍ତି, ଆଉ ମୁଖ୍ୟ ମୁଖ୍ୟ ଗାଁର ଯେତେ ମଠ ବାଡ଼ି ଏଇଗୁଡ଼ିକ ଠାକୁର ସବୁ ଆସନ୍ତି। ଅତି ସୁନ୍ଦର ଭାବରେ ଅନୁଷ୍ଠିତ ହେଉଛି।
ଦୋଳ ପୂର୍ଣ୍ଣିମାରୁ ଆରମ୍ଭ ହୋଇଥିବା ଏହି ଦୋଳ ମେଳନ ପାଇଁ ସମଗ୍ର ପରିବେଶ ଭକ୍ତିମୟ ହୋଇପଡ଼ିଛି। ଚଣ୍ଡିଖୋଲରୁ ହେମନ୍ତ ଦାସ, କେନ୍ଦ୍ରାପଡ଼ାରୁ ନୟନମଣି ସାମଲ ଓ ଖୋର୍ଦ୍ଧା ଟାଙ୍ଗିରୁ ସରୋଜ ପାଇକରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।